ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପୁରାପୁରି ମାର୍କେଟ ଷ୍ଟାଇଲର ଓ ମୁଭି ଥିଏଟର ଷ୍ଟାଇଲର କ୍ୟାରମେଲ୍ ପପକର୍ଣ୍ଣ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଖାସ୍ କରି ଛୋଟ ପିଲାମାନଙ୍କୁ ତ ଏହି ରେସିପି ବହୁତ ପସନ୍ଦ ଆସିଥାଏ। ଏହାକୁ ଆମେ ବହୁତ ସହଜରେ ଓ ବହୁତ କମ୍ ସମୟରେ ଘରେ ଆଭେଲେବୁଲ୍ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇ ପ୍ରସ୍ତୁତ କରିପାରିବା। ଏଥିପାଇଁ କୌଣସି ମେସିନ୍ର ଆବଶ୍ୟକତା ନାହିଁ। ଆମେ ଏହାକୁ କଡ଼ାଇରେ ପ୍ରସ୍ତୁତ କରିବା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 1/4 କପ୍ ଶୁଖିଲା ମକା ମଞ୍ଜି ନେଇଛି। ଆପଣଙ୍କୁ ଏହା ଯେକୌଣସି ସୁପର ଷ୍ଟୋରରେ ମିଳିଯିବ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। କଡ଼ାଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଅଜାଡ଼ି ନେଲି। ନେଇଥିବା ମକା ମଞ୍ଜିକୁ ଅଜାଡ଼ି ନେଲି ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା ଓ କଣ୍ଟିନ୍ୟୁଅସଲି ଏହାକୁ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏହାକୁ ଏହିପରି ଚଲାଇ ନେଉଥିବା। ଯେତେବେଳେ ମକା ମଞ୍ଜି ଫୁଟିବାକୁ ଷ୍ଟାର୍ଟ କରିବ, ଆମେ ସେତେବେଳେ ଏହାକୁ ଲିଡ୍ କଭର୍ କରି ନେବା। ସେ ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମକା ମଞ୍ଜି ଫୁଟିବା ଆରମ୍ଭ ହୋଇଯାଇଛି। ମୁଁ ଏହାକୁ ଲିଡ୍ କଭର୍ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବା ଓ ସବୁ ମକା ମଞ୍ଜି ଗୁଡ଼ିକ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଷ୍ଟ୍ରିଟ୍ ଫୁଡ଼୍ ଓ ସ୍ନାକ୍ସର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ତାକୁ ଫଲୋ କରି ବିଭିନ୍ନ ପ୍ରକାରର ଚଟପଟା ଷ୍ଟ୍ରିଟ୍ ଫୁଡ଼୍ ଘରେ ପ୍ରିପେୟାର କରିପାରିବେ। ବର୍ତ୍ତମାନ ସବୁ ମକା ମଞ୍ଜି ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏହାକୁ ଗୋଟେ ଜାଗାକୁ ବାହାର କରିନେବା, ଯାହାଦ୍ୱାରା ପପକର୍ଣ୍ଣ ଗୁଡ଼ିକ ଥଣ୍ଡା ହୋଇଯିବ। ବର୍ତ୍ତମାନ ମୁଁ ପୁନର୍ବାର କଡ଼ାଇକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିନେଇଛି। ବର୍ତ୍ତମାନ ସେଥିରେ 1/4 କପ୍ ଚିନି ମୁଁ ଅଜାଡ଼ି ନେଲି। ମୁଁ ଯେଉଁ କପ୍ରେ ମକା ମଞ୍ଜିକୁ ମେଜର କରିଥିଲି, ଠିକ୍ ସେହି ସେମ୍ କପ୍ ବ୍ୟବହାର କରି ଚିନିକୁ ମେଜର କରିଛି। ଆପଣ ଏହି ରେସିପିରେ ସବୁ ସାମଗ୍ରୀର ମେଜରମେଣ୍ଟ ଠିକ୍ ରହିବା ପାଇଁ ଯେକୌଣସି ଗୋଟିଏ ସାଇଜ୍ର ବାଉଲ୍ କିମ୍ବା କପ୍ର ବ୍ୟବହାର କରନ୍ତୁ। ବର୍ତ୍ତମାନ ଆମେ ଚିନିକୁ ଏହିପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା ଓ ଚିନିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଚଲାଇ ଚଲାଇ ଭାଜି ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିନି ମେଲ୍ଟ ହେବାକୁ ଆରମ୍ଭ ହୋଇଗଲାଣି। ଏହାକୁ ଏହିପରି ଗୋଳାଇ ନେଉଥିବା, ନଚେତ୍ ଚିନି ତଳ ଆଡ଼ୁ ଲାଗିଯାଇ ପୋଡ଼ିଯିବାର ସମ୍ଭାବନା ଥାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା ଓ ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିନି ଭଲ ଭାବରେ ମେଲ୍ଟ ହୋଇ ଆସିଲାଣି। ଏହାକୁ ଆଉ 2ରୁ 3 ମିନିଟ୍ ଆମେ ଏହିପରି ଗୋଳାଇ ଗୋଳାଇ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଖାପାଖି 5 ମିନିଟ୍ କୁକ୍ କଲା ପରେ ଚିନି ଭଲ ଭାବରେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ଏଥିରେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ବର୍ତ୍ତମାନ ମୁଁ ସେଥିରେ ଗୋଟେ ବଡ଼ ଚାମଚ ବଟର୍ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ବର୍ତ୍ତମାନ ମୁଁ ସେଥିରେ 1/4 କପ୍ କ୍ଷୀର ଆଡ଼୍ କରି ନେଉଛି। ଏହାକୁ ଅଳ୍ପ ଅଳ୍ପ କରି ସେଥିରେ ଆଡ଼୍ କରି ନେବା। ମୁଁ ସେହି ସେମ୍ ମେଜରିଂ କପ୍ର ବ୍ୟବହାର କରିଛି, ମୁଁ ଯେଉଁଥିରେ ମକା ମଞ୍ଜି ଓ ଚିନିକୁ ମେଜର କରିଥିଲି। ବର୍ତ୍ତମାନ ଆମେ କ୍ଷୀରକୁ ଏହିପରି ଅଳ୍ପ ଅଳ୍ପ କରି ଅଜାଡ଼ି ନେବା ଓ ଏହାକୁ ଗୋଳାଇ ନେଉଥିବା। ମୁଁ ଏଠି ସିଝା କ୍ଷୀରର ବ୍ୟବହାର କରିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ବର୍ତ୍ତମାନ ମୁଁ ନେଇଥିବା ସବୁ କ୍ଷୀରକୁ ଅଜାଡ଼ି ନେଲି ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା, ଆଉ 1ରୁ 2 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଆଉ 1 ମିନିଟ୍ କୁକ୍ କଲା ପରେ ଆପଣ ଦେଖିପାରୁଥିବେ କ୍ୟାରାମେଲ୍ ସିରପ୍ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ସେଥିରେ ରଖିଥିବା ପପକର୍ଣ୍ଣକୁ ଅଜାଡ଼ି ନେବା। ପପକର୍ଣ୍ଣ ଅଲରେଡ଼ି ଥଣ୍ଡା ହୋଇଯାଇଛି। ଏହାକୁ ସେଥିରେ ଆଡ଼୍ କରିନେବା ଓ ଭଲ ଭାବରେ ଉପର ତଳ କରି ଗୋଳାଇ ନେବା, ଯାହାଦ୍ୱାରା କ୍ୟାରାମେଲ୍ର ଗୋଟେ କୋଟିଂ ପପକର୍ଣ୍ଣ ଉପରେ ଲାଗିଯିବ। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇଲା ପରେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ କିମ୍ବା ଥାଳିକୁ ବାହାର କରି ନେବା ଓ ଏହାକୁ ଥଣ୍ଡା ହେବା ପାଇଁ ପାଖାପାଖି 15ରୁ 20 ମିନିଟ୍ ରଖିଦେବା ଓ ଏହା ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଅଲଗା କରିନେବା ଓ ପ୍ରସ୍ତୁତ ହୋଇଯିବ ଆମର ଥିଏଟର ଷ୍ଟାଇଲ୍ କ୍ୟାରାମେଲ୍ ପପକର୍ଣ୍ଣ।
ବର୍ତ୍ତମାନ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ପାଖାପାଖି 15-20 ମିନିଟ୍ ଥଣ୍ଡା କରିବା ପରେ ଆପଣ ଶୁଣିପାରୁଥିବେ ପପକର୍ଣ୍ଣର କ୍ରଞ୍ଚି ସାଉଣ୍ଡ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ କ୍ୟାରାମେଲ୍ ପପକର୍ଣ୍ଣ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଛୋଟ ପିଲାମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ଭ କରନ୍ତୁ। ଓ ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.